ମୁଁ ମନୋଜ ମହାପାତ୍ର।
ବିଲକୁଲ, ମୁଁ ମୌସୁମୀ। ଏବଂ ଇଏ ପୁରା ଆଜିର ଆମେ କହିପାରିବା ମନୋଜ କି ଏ ମହା ଲଢ଼େଇର ରୋଚକ ସ୍ଥିତି ବର୍ତ୍ତମାନ, ଯେହେତୁ ସେକେଣ୍ଡ ରାଉଣ୍ଡ ସରିସାରିଛି, ଉଭୟ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ସେକେଣ୍ଡ ରାଉଣ୍ଡ ସରିସାରିଛି ଏବଂ ବିହାରରେ ମଧ୍ୟ ଆମେ ଦେଖୁଛେ ସ୍ଥିତି ରୋଚକ ହେବାରେ ଲାଗିଛି। ଏବଂ ଯାହା କୁହାଯାଉଛି ବର୍ତ୍ତମାନ ସୁଦ୍ଧା କି ଏକ୍ଜିଟ୍ ପୋଲ୍, ଏକ୍ଜାକ୍ଟ ପୋଲ୍ ଦୁଇଟାକ ସମାନ ହେବ କି ନାହିଁ, ସେ ଆଡ଼କୁ ଗୋଟେ ପ୍ରକାର ଅଗ୍ରସର କରୁଛି।
ବିଲକୁଲ, ବିହାରର ରେଜଲ୍ଟ କ'ଣ ହେବ ପୁରା ଦେଶ ଅପେକ୍ଷା କରିଛି ଯେ ଏଥିରେ କ'ଣ କାହାର ସ୍ଥିତି କେତେ ବାଟରେ ପହଞ୍ଚୁଛି, ମହାଗଠବନ୍ଧନ କେତେ ଦୂର ଆଗକୁ ବଢ଼ୁଛି। କିନ୍ତୁ ଯାହା ତ ଟ୍ରେଣ୍ଡ ପୂର୍ବରୁ କହୁଥିଲା ଏବଂ ଏକ୍ଜିଟ୍ ପୋଲ୍ ମହାଗଠବନ୍ଧନକୁ ଯେତେ ଅଙ୍କ ଦେଇଥିଲା, ସେ ଅଙ୍କ ସହିତ ମହାଗଠବନ୍ଧନ ଆଗକୁ ଆସୁଛି ନା ନାହିଁ। ଏପଟେ ଓଡ଼ିଶାରେ ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହୋଇଛି, ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ, ଏଠି କାହାର ଜିତାପଟ ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ କହୁଛି ମୌସୁମୀ, ବିଜେଡି ଏ ଦୁଇଟି ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦରରେ ବହୁତ ଆଗରେ ରହିଛି, କିନ୍ତୁ କାଣ୍ଟେ କା ଟକ୍କର ଭାରତୀୟ ଜନତା ପାର୍ଟି ସହିତ ରହିଛି। କଂଗ୍ରେସ ମଧ୍ୟ ସେଇ ଅନୁପାତରେ ଧୀରେ ଧୀରେ ଆଗକୁ ବଢୁଛି। ସମସ୍ତଙ୍କର ଅପେକ୍ଷା ରହିଛି ଯେ କ'ଣ ସ୍ଥିତି ରହୁଛି ଏବଂ ଏ ଦୁଇଟି ଆସନ ସରକାର କୁ ପରିବର୍ତ୍ତନ କରିବ ନାହିଁ ଓଡ଼ିଶାରେ, ସରକାର ଏଥିରେ ପରିବର୍ତ୍ତନ ହେବ ନାହିଁ ଓଡ଼ିଶାରେ। କିନ୍ତୁ ବର୍ତ୍ତମାନ ସ୍ଥିତି ଏହା ବତାଉଛି ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି ବିଜେଡି ସହିତ ଏବଂ ବିହାରରେ ମଧ୍ୟ ସେଭଳି ଭାବେ ଚାଲିଛି। ପଛରେ ପଡ଼ିଥିବା ଏନ୍ଡିଏ ଏବେ ମହାମେଣ୍ଟକୁ କଡ଼ା ଟକ୍କର ଦେଉଛି। ଏନ୍ଡିଏ 124 ଆସନରେ ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛି। ଭାରତୀୟ ଜନତା ପାର୍ଟି, ଏନ୍ଡିଏ ସମର୍ଥିତ ଦଳମାନେ ସମସ୍ତେ, ଆରଜେଡି 114 ଆସନରେ ଆଗୁଆ ରହିଛି। ଆରଜେଡି ସହିତ ତାର ଯେଉଁ ନିକଟତମ ଦଳଗୁଡ଼ିକ ରହିଛନ୍ତି, ସେମାନେ 114 ଆସନରେ ଆଗୁଆ ରହିଛନ୍ତି। ଏଲଜେପି 5 ଏବଂ ଅନ୍ୟାନ୍ୟ ଦଳ ମଧ୍ୟ ସେ ଅନୁସାରେ ଚାଲିଛନ୍ତି। ଅପେକ୍ଷା ବିହାରରେ କ'ଣ ସ୍ଥିତି ଆସୁଛି, ବିହାରରେ କିଏ ସରକାର ଗଢ଼ୁଛି, ବିହାରବାସୀ ମାନେ କୌନ ସା ବିହାରୀ ଭାରି ପଡ଼େ, ଏଇ ଯୋଉ ଡାଇଲଗଟି ରହିଛି, କିଏ ପ୍ରକୃତରେ ସେଠି ଆଗକୁ ଆସିବ, କିଏ ସରକାର ଗଢ଼ିବ, କିଏ ବିହାର ଜନତାଙ୍କର ସୁଖ ଦୁଃଖର ସାଥୀ ହେବା ଆଗକୁ। ବିହାରବାସୀ ପୂର୍ବ ସରକାରକୁ ପରିବର୍ତ୍ତନ କରୁଛନ୍ତି, ନୂଆ ଭାବେ ନୂଆ ସରକାରକୁ ଆଣୁଛନ୍ତି। ତେଜସ୍ୱୀଙ୍କ ଉପରେ କେତେ ଭରସା ରହୁଛି? ସମସ୍ତଙ୍କର ଗୋଟେ ଆଶା ଥିଲା ଯୁବ ନେତୃତ୍ୱ, ତେଜସ୍ୱୀ ଲୋକଙ୍କ ପାଖରେ ପ୍ରଚାର ସମୟରେ କେତେ ଦୂର ପହଞ୍ଚି ପାରିଛନ୍ତି, କେତେ ଦୂର ସେମାନଙ୍କ ସହିତ କଥା ହୋଇ ନିଜ ସପକ୍ଷକୁ ଆଣିପାରିଛନ୍ତି, ବିହାରବାସୀ କେତେ ଦୂର ତେଜସ୍ୱୀଙ୍କୁ ସ୍ୱୀକାର କରିବେ ଆଗକୁ ମୁଖ୍ୟମନ୍ତ୍ରୀ ଭାବେ, ତାକୁ ଅପେକ୍ଷା ରହିଛି। କିନ୍ତୁ ଏନ୍ଡିଏ ମଧ୍ୟ ସେଠି କଡ଼ା ଟକ୍କର ଦେଉଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ସେଠି ପ୍ରଚାର କରୁଥିଲେ, ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଥିଲା ରାହୁଲ ଗାନ୍ଧୀଙ୍କ ସହିତ, ପ୍ରତିଟି ରାଜନୈତିକ ଦଳ ସେମାନଙ୍କର ପ୍ରୟାସ ଜାରି ରଖିଥିଲେ।
ବିଲକୁଲ, ଏବଂ ବର୍ତ୍ତମାନ କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଉଛି ବିହାର ବିଧାନସଭା ନିର୍ବାଚନକୁ ନେଇକି, ଯେହେତୁ ବର୍ତ୍ତମାନ ଫଳାଫଳ ଧୀରେ ଧୀରେ ଆସିବାରେ ଲାଗିଛି ଏବଂ ଯାହା ମନୋଜ କହୁଥିଲେ କି ଏ ଟ୍ରେଣ୍ଡ ଯେଉଁ ସ୍ପିଡରେ ବର୍ତ୍ତମାନ ଆଗେଇଲାଣି, ତେଣୁ ତିନି ଯାକ ଦଳ ଯେଉଁ ଆଶାବାଦୀ ଥିଲେ ଏବଂ ଯେଉଁ ଏକ୍ଜିଟ୍ ପୋଲ୍ ଆସିଥିଲା ତାକୁ ଦେଖିଲେ ଲାଗୁଛି କି ଇଏ ବିଶେଷ କିଛି ଫରକ ରହି ନପାରେ, କିନ୍ତୁ ତେବେ ବି ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଇଏ କିଛି ପ୍ରତିକ୍ରିୟା ଯାହା ଆମର ହସ୍ତଗତ ହେଉଥିଲା, ଯେହେତୁ ବର୍ତ୍ତମାନ ବିହାରରେ ମଧ୍ୟ ମତଗଣନା ଆରମ୍ଭ ହୋଇସାରିଛି ଏବଂ ଧୀରେ ଧୀରେ ଟ୍ରେଣ୍ଡ ସବୁ ସାମ୍ନାକୁ ଆସୁଛି, ନମ୍ବର ସଂଖ୍ୟାର ଖେଳ କୁହାଯାଉଛି, ଏ ସଂଖ୍ୟା ସବୁ ଯେତେବେଳେ ସାମ୍ନାକୁ ଆସୁଛି ତ ଇଏ ବିଭିନ୍ନ ଦଳର ପ୍ରତିକ୍ରିୟା ଥିଲା କି ବିହାରବାସୀ ପ୍ରକୃତରେ ଏଥରକ ଯେଉଁ ମୁଦ୍ଦା ରଖିଥିଲେ ବା ଯେଉଁ ପ୍ରସଙ୍ଗ ଗୁଡ଼ିକ ରଖିଥିଲେ ତା ଆଧାରରେ ଦେଇଛନ୍ତି ଭୋଟ ନା ଅଲଗା ଯେଉଁ କାରଣ ଗୁଡ଼ିକ ମଧ୍ୟ କୁହାଯାଉଥିଲା। ଏଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ କି ବାଲେଶ୍ୱରରୁ ବର୍ତ୍ତମାନ ସେକେଣ୍ଡ ରାଉଣ୍ଡର ଯାହା ରେଜଲ୍ଟ ସାମ୍ନାକୁ ଆସୁଛି, ଦ୍ୱିତୀୟ ରାଉଣ୍ଡ ଯାହା ରହିଛି ବର୍ତ୍ତମାନ ବାଲେଶ୍ୱରରେ ଯେହେତୁ ସରିସାରିଛି ଦ୍ୱିତୀୟ ରାଉଣ୍ଡ ଆମେ କହିପାରିବା ମନୋଜ।
ବିଲକୁଲ, ଦ୍ୱିତୀୟ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ପ୍ରାର୍ଥୀଙ୍କୁ 3669 ଭୋଟ ମିଳିଛି। ଦ୍ୱିତୀୟ ରାଉଣ୍ଡ ଶେଷ ବେଳକୁ ବିଜେପି ପ୍ରାର୍ଥୀ 3230 ଖଣ୍ଡ ଭୋଟ ପାଇସାରିଛନ୍ତି। ବାଲେଶ୍ୱରରେ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଆଗୁଆ ରହିଛନ୍ତି। ସ୍ୱରୂପ ଦାସଙ୍କ ପାଇଁ ବିଜେଡି ପୁରା ଟିମ୍ ପ୍ରଚାର କରୁଥିଲେ ଏବଂ ବର୍ତ୍ତମାନ ସେ 439 ଖଣ୍ଡ ଭୋଟରେ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ବାଲେଶ୍ୱର ସଦରର ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ସ୍ୱରୂପ ଦାସ ଆଗୁଆ ରହିଛନ୍ତି। ତାଙ୍କ ପଛକୁ ମାନସ ଦତ୍ତ ରହିଛନ୍ତି, ତାଙ୍କ ପଛକୁ କଂଗ୍ରେସର ମମତା କୁଣ୍ଡୁ ରହିଛନ୍ତି। ବାଲେଶ୍ୱରରେ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। ଆସନ୍ତୁ ସିଧାସଳଖ ଯିବା, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ରହିଛନ୍ତି ଆମ ପ୍ରତିନିଧି ରୁଦ୍ରନାରାୟଣ ଦାସ। ରୁଦ୍ର, କୁହନ୍ତୁ ତ ଆପଣଙ୍କ ପାଖରେ କ'ଣ ସଂଖ୍ୟା ବର୍ତ୍ତମାନ?
ମନୋଜ, ଯାହା ଆମକୁ ଏବେ ବର୍ତ୍ତମାନ ଯାହା ଟ୍ରେଣ୍ଡ ମିଳୁଛି ଯେ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ବିଜେଡି କ୍ୟାଣ୍ଡିଡେଟ୍ ଆଗୁଆ ଅଛନ୍ତି। ଯାହା ଆମକୁ ସିଇଓଙ୍କ ଅଫିସରେ ଯାହା ଟ୍ରେଣ୍ଡ ମିଳୁଛି ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ଯଦି ଆମେ ଦେଖେଇବା ତିର୍ତ୍ତୋଲ କଥା, ତିର୍ତ୍ତୋଲରେ ବିଜୟ ଶଙ୍କର ଦାସ ବିଜୁ ଜନତା ଦଳର ପ୍ରାର୍ଥୀ 3852 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାଜକିଶୋର ବେହେରା 2774 ଖଣ୍ଡ ଭୋଟ ପାଇଛନ୍ତି। ଏବଂ ଭୋଟ ମାର୍ଜିନ୍ ଯଦି ଦେଖିବା, ଦୁଇ ଜଣଙ୍କ ମଧ୍ୟରେ 1078 ଖଣ୍ଡ ଭୋଟ ରହେ ଏବଂ ନୋଟାରେ 30 ଖଣ୍ଡ ଭୋଟ ପଡ଼ିଛି। ସେହିପରି ଯାହା ସିଓ ଅଫିସରେ ଏବେ ଆମକୁ ଡାଟା ଆଭେଲେବୁଲ୍ ଅଛି, ବିଜେଡ଼ି କ୍ୟାଣ୍ଡିଡେଟ୍ ଆଗେଇଛନ୍ତି ବାଲେଶ୍ୱରରେ। ସ୍ୱରୂପ ଦାସ 3459 ଖଣ୍ଡ ଭୋଟ ପାଇଛନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମାନସ କୁମାର ଦତ୍ତ ଯିଏ 2844 ଖଣ୍ଡ ଭୋଟ ପାଇଛନ୍ତି ଏବଂ ବେଣୁଧର ବେହେରା ଯିଏ ଅଛନ୍ତି
ବାରିକ।
ବାରିକ।
କ୍ୟାଣ୍ଡିଡେଟ୍, ତାଙ୍କର ପ୍ରଥମ ରାଉଣ୍ଡର ଯାହା ମିଳିଥିଲା, ବେଣୁଧର ବାରିକ ଯେଉଁ ଥିଲେ ସେ 30 ଖଣ୍ଡ ଭୋଟ ପାଇଛନ୍ତି ଏବଂ ନୋଟାରେ 19 ଖଣ୍ଡ। ଏଠି ପ୍ରଥମ ରାଉଣ୍ଡର ଯାହା ଟ୍ରେଣ୍ଡ ଆମକୁ ରିଫ୍ଲେକ୍ଟ କରୁଛି ସିଓ ଅଫିସରେ, ସେହି ଅନୁସାରେ ଉଭୟ ଜାଗାରେ ବିଜେଡ଼ି କ୍ୟାଣ୍ଡିଡେଟ୍ ଆଗୁଆ ଅଛନ୍ତି ଏବଂ ଭୋଟର ପ୍ରତିଶତ ଯଦି ଦେଖିବା, ବିଜେଡ଼ିର 50% ଉପରକୁ ରହୁଛି ଯାହା କାଉଣ୍ଟିଂ ହେଇଛି ଏପର୍ଯ୍ୟନ୍ତ ଦୁଇଟା ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ।
ବିଲକୁଲ ରୁଦ୍ର, ମୌସୁମୀ, ଅପେକ୍ଷା ତ ଆମେ କରିବା ଯେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଉପନିର୍ବାଚନରେ କିଏ ବିଜୟ ଲାଭ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସାରା ଦେଶର ଫୋକସ୍ ରହିଛି ବିହାର ଉପରେ। ବିହାରରେ କିଏ ସେ ଗାଦିକୁ ଆସୁଛି, ପୁଣି ଥରେ ନୀତିଶ ମୁଖ୍ୟମନ୍ତ୍ରୀ ହେବେ ନା ସେଥିରେ ପରିବର୍ତ୍ତନ ହେବ? ଇତିଶ୍ରୀ, ଆମେ ଯେବେ ବି କଭର କରିଛେ ଇଲେକ୍ସନକୁ, ସବୁବେଳେ ଆମେ ମୌସୁମୀ, ସବୁବେଳେ ଆମେ ଏ କଥାକୁ ଦେଖି ଆସିଛେ ମୌସୁମୀ, ଯୁବ ନେତୃତ୍ୱ ପ୍ରଚାରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ମୌସୁମୀ, ଯୁବ ନେତୃତ୍ୱ, ଯୁବ ନେତୃତ୍ୱ, ଯୁବ ନେତୃତ୍ୱ, ଗୋଟେ ଯୁବ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ବିହାରବାସୀ।
ବିଲକୁଲ
ଆଲୋଚନା ଏଉଠୁ ଆରମ୍ଭ କରିବା କି ମୌସୁମୀ, ଯୁବ ନେତୃତ୍ୱରୁ?
ବିଲକୁଲ ବିଲକୁଲ ବିଲକୁଲ। ଏବଂ ଏଇଟା ବି ଏଥିପାଇଁ କୁହାଗଲା କାହିଁକିନା ଯେତେବେଳେ ବେରୋଜଗାରୀ କଥା କୁହାଗଲା ଯେ ଯେତେବେଳେ ଶିକ୍ଷାର ଅଭାବ ରହିଲା, ଯେଉଁମାନଙ୍କୁ ଯୁବକମାନେ ରହିଛନ୍ତି, ଯୁବତୀମାନେ ରହିଛନ୍ତି, ସେମାନଙ୍କୁ ଚାକିରି ମିଳିଲା ନାହିଁ, ଯୋଉଠି ଆମଦାନୀ ହେଲା ନାହିଁ ସେଠି ଲୋକ ଖର୍ଚ୍ଚ କେମିତି କରିବେ? ଇଏ ଗୋଟେ ସବୁଠାରୁ ବଡ଼ ପ୍ରସଙ୍ଗ ରହିଲା। ଆମେ କହିପାରିବା କି ନୀତିଶ କୁମାର କହିଲେ କି ବହୁତ କିଛି ଡେଭଲପମେଣ୍ଟ କରାଯାଇଛି, ବିକାଶ କରାଯାଇଛି, କିନ୍ତୁ ବିକାଶ ସହରାଞ୍ଚଳରେ ହେଇଥାଇପାରେ, ଗ୍ରାମାଞ୍ଚଳର ଲୋକ ଏଥରକ ବେଶୀ ଭୋଟିଂ କରିଛନ୍ତି, ବେଶୀ ଭୋଟ ଦେଇଛନ୍ତି। ଏବଂ ଯୁବାବର୍ଗ ଯେଉଁମାନେ କି ବାହାରୁ ଥିଲେ ଏବଂ ଯେଉଁ କୋଭିଡ ସମୟରେ ଯେଉଁମାନେ ଫେରିଲେ ବିହାରକୁ, ଯେଉଁମାନେ ବିହାରୀ ପିଲା ଯୁବକ ଯେଉଁମାନେ ଫେରିଲେ ବା ଯୁବତୀ ଯେଉଁମାନେ ଫେରିଲେ, ସେମାନେ ଏଥରକ ଟିକେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କଲେ।
ବିଲକୁଲ, ସମସ୍ତଙ୍କର ଅପେକ୍ଷା ଥିଲା ମୌସୁମୀ ଯେ ଏ କରୋନା ସମୟରେ ଲୋକଙ୍କର ମୁଡ୍ ପ୍ରକୃତରେ କ'ଣ ରହିଛି, ଏ ସମୟରେ ଯେତେବେଳେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଭୋଟିଂ ହେଉଛି, କାହାକୁ ସେମାନେ ନିଜ ପକ୍ଷକୁ ଟାଣି ପାରୁଛନ୍ତି, ଯୁବ ଭୋଟର ମାନେ କେତେ ଦୂର ସେମାନଙ୍କ ନିକଟକୁ ଆସିପାରୁଛନ୍ତି। ଆମ
ଆଜ୍ଞା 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 ଆଜ୍ଞା
ସଞ୍ଜୟ ଯାଦବ କିଏ? ସଞ୍ଜୟ ଯାଦବ କିଏ?
ସାର୍, ଟିକେ ବାଲେଶ୍ୱର।
ଶ୍ରୀଯୁକ୍ତ ଶତପଥୀ, ବିଲକୁଲ ଆମେ ଆପଣ ମାନେ ଯେଉଁ ପ୍ରସଙ୍ଗକୁ ଆସିଛନ୍ତି ତାପରେ ଆଉ ଟିକେ ସମୟ ବି ଆଲୋଚନା ହେବାର ଆବଶ୍ୟକତା ରହିଛି, କାହିଁକିନା ଇଏ ଟ୍ରେଣ୍ଡ କୋଉଠି ନା କୋଉଠି ଭାଙ୍ଗିବା ଦରକାର ବୋଲି ବି ଏ ମତାମତ ମଧ୍ୟ ପ୍ରକାଶ ପାଉଛି କି ପରିବାରବାଦ କାହିଁକି ରହିବ ଏବଂ କାହିଁକି ଏ ପ୍ରକାର ଗୋଟେ ସିନ୍ କାହିଁକି କ୍ରିଏଟ୍ କରାହବ କି ବାପା ଯଦି ନାହିଁ ତାହେଲେ ପୁଅ ନେବ, ଯଦି ସ୍ୱାମୀ ମରିଗଲେ ତାହେଲେ ସ୍ତ୍ରୀ ପାଇବେ, ଇଏ କାହିଁକି ଚାଲିଛି?
ହଁ।
ଟ୍ରେଣ୍ଡ କୋଉଠି ନା କୋଉଠି ସମସ୍ତଙ୍କୁ ବି ଅଚମ୍ଭାରେ ପକାଉଛି। ବିଲକୁଲ, ବାଲେଶ୍ୱରରେ ବର୍ତ୍ତମାନ ଯେହେତୁ ସେକେଣ୍ଡ ରାଉଣ୍ଡ ସରିସାରିଛି, ଆମେ ସେକେଣ୍ଡ ରାଉଣ୍ଡରେ ବି ଯାହା ଆପଣଙ୍କ ପାଖକୁ ମଧ୍ୟ ଦେଇସାରିଛୁ, ତଥ୍ୟ ଆପଣଙ୍କୁ ଦେଇସାରିଛୁ କି ବାଲେଶ୍ୱରରେ ବିଜେଡି ଏବେ ବି ଆଗୁଆ ଅଛି, 3669 ଖଣ୍ଡ ଭୋଟରେ ବିଜେଡି ଆଗୁଆ ରହୁଛି ଏବଂ ବିଜେପି ତା ପଛକୁ ରହିଛି 3230 ରହୁଛି ଏବଂ କଂଗ୍ରେସ ହାତକୁ ଯାଉଛି 523 ଖଣ୍ଡ ଭୋଟ। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ପାଇଁ ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନର ସ୍ଥିତି କ'ଣ ଏବଂ ଏକଥା କେମିତି ସମ୍ଭବ ହେଲା ଯେତେବେଳେ କି କୁହାଯାଉଥିଲା ଏବଂ ଆରମ୍ଭରୁ ମଧ୍ୟ ଆମେ ଦେଖୁଥିଲେ କି ମାନସ ଆଗୁଆ ଥିଲା ଭଳିଆ ଗୋଟେ ସ୍ଥିତି ରହିଥିଲା, ସିମ୍ପତି ଭୋଟ କଥା କୁହନ୍ତୁ ବା ଘର ଘର ବୋଲି କ୍ୟାମ୍ପେନିଂ କଥା କୁହନ୍ତୁ, କ୍ୟାମ୍ପେନିଂରେ କୌଣସି ଦଳ ପଛରେ ନଥିଲେ, କିନ୍ତୁ ଏ ଟ୍ରେଣ୍ଡ କିଛି ଅଲଗା କହୁଛି। ଲକ୍ଷ୍ମୀଧର।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଗତକାଲିଠୁ ଯାହା ଆଲୋଚନା କରୁଥିଲୁ, ବାଲେଶ୍ୱରରେ କ୍ଲୋଜ୍ କଣ୍ଟେଷ୍ଟ ହେବ, ସେଇ ଅନୁସାରେ କ୍ଲୋଜ୍ ଫାଇଟ୍ ହେଉଛି ବାଲେଶ୍ୱରରେ। ଏବଂ ଦୁଇ ରାଉଣ୍ଡରେ ଶେଷ ସୁଦ୍ଧା ବର୍ତ୍ତମାନ ବିଜେଡି 1054 ଖଣ୍ଡ ଭୋଟରେ ଆଗୁଆ ରହିଛି। ଏବଂ ପ୍ରଥମ ରାଉଣ୍ଡ ଆଉ ସେକେଣ୍ଡ ରାଉଣ୍ଡ ଯଦି କହିବା, ପ୍ରଥମ ରାଉଣ୍ଡରେ 615 ଖଣ୍ଡ ଭୋଟରେ ଆଗୁଆ ଥିଲାବେଳେ ଦ୍ୱିତୀୟ ରାଉଣ୍ଡରେ 439 ଖଣ୍ଡ ଭୋଟରେ ବିଜେଡି ଆଗୁଆ ରହିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଗ୍ରାମାଞ୍ଚଳ ଭୋଟ ରହିଛି, ଯଦି ଦେଖିବା ଆମେ ପ୍ରତି ପଞ୍ଚାୟତରେ ଏବଂ ସ୍ତରର ଦେଖିବା ବୁଥ୍, ତାହେଲେ ନିଶ୍ଚିତ ଭାବେ ଯେଉଁ ବିଜେଡି ବିଜେପି ଭିତରେ ଚର୍ଚ୍ଚା ହେଉଥିଲା ଯେ ବାଲେଶ୍ୱରରେ କ୍ଲୋଜ୍ ଫାଇଟ୍ ହେବ, ତାହା ହିଁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଦୁଇ ରାଉଣ୍ଡ ଶେଷ ହୋଇସାରିଛି, ତେଣୁ 1054 ଖଣ୍ଡ ଭୋଟରେ ବିଜେଡି ଆଗରେ, ଯେଟା ବେଶୀ ବଡ଼ ଅଙ୍କ ନୁହେଁ, କାରଣ ଆମେ ଯେଉଁଠି ବି ବିଜେଡି ଯେଉଁ ଲଗାତାର ଭାବେ ତାର ପ୍ରଭାବଶାଳୀ ପ୍ରଚାର ଏବଂ ପ୍ରଭାବଶାଳୀ ଢଙ୍ଗରେ ଯେଉଁଭଳି ଭାବରେ ଇଲେକ୍ସନରେ ସେମାନେ ଲାଗିଥିଲେ, ତାର ପ୍ରମାଣ ଏଥିରୁ ମିଳିବାକୁ ମିଳୁଛି। କାରଣ ବିଜେଡ଼ିର ଗଡ଼ ଯେଉଁ ଥିଲା 2000 19 ମସିହାରେ ତାହା ବିଜେପି ଛଡ଼ାଇ ନେଇଥିଲା। ତେଣୁ ବିଜେପି ଠାରୁ ଆଉଥରେ ବିଜେଡି ଆଣିବା ପାଇଁ ଯେଉଁ ଆପ୍ରାଣ ଉଦ୍ୟମ କରିଥିଲା, ତାହାର ଏଇ ଝଲକ ଦେଖିବାକୁ ମିଳିଛି ଯେ କିଭଳି ଭାବେ ଆପଣ ମାତ୍ର ଦୁଇଟି ରାଉଣ୍ଡ ସରିଛି, ଦୁଇଟି ରାଉଣ୍ଡରେ ଫଳାଫଳ ମାତ୍ର ଅଳ୍ପ ଭୋଟରେ ଆଗୁଆ ରହିଛି। ତେଣୁ ନିଶ୍ଚିତ ଭାବେ ଆମେ କହିବା ଆହୁରି ଅପେକ୍ଷା କରିବାକୁ ପଡ଼ିବ, କାରଣ ମୂଳ ଫାଇଟ୍ ରହିଛି ବାଲେଶ୍ୱର ମ୍ୟୁନିସିପାଲିଟିରେ। ମ୍ୟୁନିସିପାଲିଟିର ଲୋକେ କାହାକୁ ଭରସା କରୁଛନ୍ତି, କାହାକୁ ଭୋଟ ଦେଉଛନ୍ତି, ତାରି ଉପରେ ହିଁ ସମସ୍ତଙ୍କ ନଜର ରହିଛି।
ବିଲକୁଲ, ଏବଂ ଲକ୍ଷ୍ମୀଧର, ଯାହା ଆପଣ ସୂଚନା ଦେଉଛନ୍ତି କି ଦୁଇ ରାଉଣ୍ଡ ବର୍ତ୍ତମାନ ସରିଛି ଏବଂ ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ଦେଖାଯାଉଛି ଏବଂ ଗ୍ରାମାଞ୍ଚଳ କଥା ଯଦି ଆପଣ କହିବେ ଏବଂ ମ୍ୟୁନିସିପାଲ କଥା ଆପଣ କହୁଛନ୍ତି କି ମ୍ୟୁନିସିପାଲର ବି ଭୋଟିଂଟା ବହୁତ ବଡ଼ ଗୋଟେ ଏଠି ରୋଲ୍ ପ୍ଲେ କରିପାରେ। ଯେହେତୁ ଟ୍ରେଣ୍ଡ ଗୋଟେ ପରେ ଗୋଟେ ଆସୁଛି, ଆମେ କହିପାରିବା କି ଆହୁରି ରାଉଣ୍ଡ ବାକି ମଧ୍ୟ ରହିଛି, ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। କ୍ଲୋଜ୍ କଣ୍ଟେଷ୍ଟ, ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ଇଏ କ୍ଲୋଜ୍ କଣ୍ଟେଷ୍ଟକୁ ହିଁ ଅନୁମାନ କରାଯାଉଥିଲା ପୂର୍ବରୁ ମଧ୍ୟ କି ବିଜେଡି ବିଜେପି ମଧ୍ୟରେ ନିଶ୍ଚିତ ଭାବରେ କାଣ୍ଟେ କା ଟକ୍କର ହେବ, କାହିଁକିନା ଆମେ ବି ମଧ୍ୟ ଦେଖିଛେ କି ଯେତେବେଳେ ନିର୍ବାଚନ ପ୍ରଚାର କଥା ଆସିଥିଲା, ହେଭିୱେଟ୍ ନେତାମାନେ ମଇଦାନକୁ ଓହ୍ଲାଇଥିଲେ, ତିନିଟି ଯାକ ଦଳ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିଥିଲେ ଭୋଟରଙ୍କ ମନ ଜିତିବା ପାଇଁ। ଏବଂ ବର୍ତ୍ତମାନ ପ୍ରିୟଙ୍କା ମୋ ସହଯୋଗୀ ଆମ ସହିତ ରହୁଛନ୍ତି, ଅଧିକ ଅପଡେଟ୍ ପାଇଁ ଯିବା ପ୍ରିୟଙ୍କାଙ୍କ ପାଖକୁ। ପ୍ରିୟଙ୍କା।